ଏଠି ଚାଲିଛି ଆମର ମାଛ ଭଜା। ମ୍ୟାଡ଼ାମ ରସୁଣ ଛଡ଼ଉଛନ୍ତି। ଏଠି କିଏ? ରାଜୁବାବୁ ପିଆଜ କାଟିରେ ବ୍ୟସ୍ତ। କିନ୍ତୁ ଚିକେନ ପାଇଁ ମୁଁ ପିଆଜ ଭାଜୁଛି। ଏଠି ପକେଇବା ଅମୃତଭଣ୍ଡା। ଅଦା ରସୁଣ ପେଷ୍ଟ। 2 କେଜି ମାଂସର ପ୍ରିପାରେସନ୍ ଚାଲିଛି ଆମର। ମ୍ୟାରିନେଟ୍ ପାଇଁ ପଡ଼ିଗଲା ଲେମ୍ବୁ, ହଳଦୀ ଆଉ ଲୁଣ। ତା କିଛି ସମୟ ମ୍ୟାରିନେଟ୍ କରିଦେବା। ଏବେ ଗୋଳେଇ ନେବା। ବନ୍ଦ କର। ଏଠି ଆମର ଦିଆହେଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ ମସଲା। ମାଛ ମୁଣ୍ଡ ଚଡ଼ଚଡ଼ି ପାଇଁ କଟା ଚାଲିଛି। ଫୁଲକୋବି, ବାଇଗଣ, ଆଳୁ ସବୁ ପନିପରିବା। ଦେଖନ୍ତୁ, ଏବେ ଆମର ଚିକେନ ପଡ଼ିଗଲା। ଚିକେନ ପଡ଼ିଗଲା। କାଶ୍ମୀର ରେଡ଼୍ ଚିଲି, କସୁରୀ ମେଥି। ଏବେ ମାଛ ଖଟା କରିବା। ମାଛ ଖଟା ପାଇଁ ପଡ଼ିଗଲା ଦେଖନ୍ତୁ ଆମର ପଞ୍ଚ ଫୁଟଣ, ତା ସହିତ ଶୁଖିଲା ଲଙ୍କା। ଏବେ ଆମର ଦେଖନ୍ତୁ ଫୁଟଣ ଫୁଟିଗଲାନି, ଏବେ ପକାଇଦେବା ମାଛ। ଏବେ ଦେଇଦେବା ସୋରିଷ ବଟା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ଦେଇଦେବା ଆମ୍ବୁଲ। ଏବେ ଦେଇଦେବା ପିଆଜ ବଟା, ସ୍ୱାଦ ଅନୁସାରେ ଲୁଣ। ହେଇଗଲା ଆମର ମାଛ ଖଟା।
ଭିଡ଼ିଓ ଅଛି,
ର ହେଲା।
ବହୁତ ହି ଭୋକ ଲାଗିଲାନି। ଭୋଜି ବହୁତ ଲେଟ୍ ହେଉଛି ରୋଷେଇ, ବହୁତ ଭୋକିଲା। ଯାହା ପକି ଦେଇଛୁ।
କରୁନୁ ବେଶୀ।
ହଁ।
ଲୁଣ ହଳଦିଆ।
ହଳଦୀ।
ହେଉଛି ପରିବା, ଭେଜିଟେବଲ୍ ୱିଥ୍
ମାଛ ମୁଣ୍ଡ। ତରକାରୀଟା ଏବେ ହେଉଛି, ମମି ରୋଷେଇ କରୁଛି। ତାପରେ ଦେଖିବା ଭିତରେ କ'ଣ ହେଉଛି। ଭିତରେ ଚିକେନ୍ ହେଉଛି। ଏଠି ଗୋଟେ ଚିକେନ୍ ବସିଛି, ଏଠି ବସିଛି। ଆଣ୍ଟି ବହୁତ ଖୁସି ଅଛନ୍ତି ଆଜି।
ପୁରା।
ତ ବଟା।
ପାଣି ସେଠି ବୋତଲରେ ଅଛି, ଦେଇଦେ।
ଏବେ ଆମର ପଡ଼ିବ ଜିରା। ଜିରା ଗୁଣ୍ଡ, ଜିରା ପଡ଼ିଲା। ଏବେ ଆମର ତରକାରୀଟି ରେଡ଼ି ହେଇଗଲା।
ଚାଲିଛି।
ଏଠି cucumber and onion.
Cucumber and onion.
ଦହି ବି ଅଛି, ଦହି।
ଦହିଟା କିଏ କହିବ? କର୍ଡ।
Curd.
ଆଜି ଆମର ହେଇଛି ଚିକେନ୍, ଭାତ, ଏଠି ସାଲାଡ଼, ଏଠି ମୁଣ୍ଡ ଚଡ଼ଚଡ଼ି, ମାଛ ମୁଣ୍ଡ ଚଡ଼ଚଡ଼ି, ଏଠି ଚିକେନ୍ କଷା, ମାଛ ଖଟା।
ମୁଁ ଖାଇବି ବୋଲି ମୋତେ ବହୁତ ଭୋକ ଲାଗି, ମୁଁ ଖାଇବି।
ହେଇଗଲାଣି ତ, ଭୋକ ବହୁତ ହେଲାଣି ତ ଆମେ ଖାଇଦେଲୁ।
ଆମେ ବି ଖାଇଦେଲୁ। ଏ ଦିଦି କି ମୁଁ
ମାମାକୁ ଯେହେତୁ ଟିକେ ଜଲ୍ଦି ଭୋକ ଲାଗିଥିଲା ତ ସବୁ ଖାଇ ଦେଇଛୁ।
ମୁଁ ବି ଟିକେ ଖାଇଦେଲି।
ପୂଜା। ଭାତ, ଚିକେନ୍, ମାଛ ମୁଣ୍ଡ ଚଡ଼ଚଡ଼ି, ଫୁଲକୋବି, ଆଳୁ, ବାଇଗଣ ଦେଇକି ଏ ସାଲାଡ଼ ଆଉ ମାଛ ଖଟା। ଆସନ୍ତୁ, କିଏ ଖାଇବେ।